ଆଜିର କାହାଣୀ ଜଣେ ଲୋକ ଉପରେ ପର୍ଯ୍ୟବସିତ, ଯେ ସର୍ବଦା ଦୁଃଖୀ ରୁହେ ଏବଂ ଦିନଯାକ ଯୁଆଡ଼େ ଯାଏ ଠାକୁରଙ୍କୁ ଗାଳି ହିଁ କରେ। ଥରେ ସେ ଠାକୁରଙ୍କ ସହିତ ଦେଖା ହିଁ ହେଇଗଲା ଏବଂ ଠାକୁରଙ୍କ ସହିତ ତା'ର କ'ଣ କଥାବାର୍ତ୍ତା ହେଲା, ଠାକୁର ତା କଥା କ'ଣ ଶୁଣିଲେ, ଜାଣିବା ପାଇଁ ଚାଲନ୍ତୁ ଗୋଟେ କାହାଣୀ ଶୁଣିବା। ଥରେ ଗୋଟିଏ ମନ୍ଦିରରେ ଜଣେ ଝାଡ଼ୁଦାର ରହୁଥିଲା। ସେ ମନ୍ଦିରରେ ଝାଡ଼ୁ କରିକି ନିଜ ଜୀବିକା ଅର୍ଜନ କରେ। ଯେତିକି ଭକ୍ତମାନେ ଆସନ୍ତି, ଯେତିକି ଦିଅନ୍ତି, ସେଥିରେ ସେ ନିଜ ଜୀବିକା ଅର୍ଜନ କରୁଥାଏ। ବହୁତ ଦୁଃଖ କଷ୍ଟରେ ତା ଦିନ କଟୁଥାଏ। ଫ୍ୟାମିଲି ଚଳାଇବା ପାଇଁ ବି ବହୁତ କଷ୍ଟ ହୋଇପଡ଼େ। ଦୁଇ ଟାଇମ୍ ଖାଇବା, ସକାଳ ରାତି ଖାଇବା ଟାଇମ୍ ବି ତାକୁ ଯୋଗାଡ଼ କରିବା ପାଇଁ ତା'ର ବହୁତ କଷ୍ଟ କରିବାକୁ ପଡ଼େ। ଥରେ ସେ ଠାକୁରଙ୍କୁ କହିଲା, ଠାକୁର, ମୋତେ କାହିଁକି ଏମିତି କଷ୍ଟ ଦେଉଛନ୍ତି? ଆପଣ ତ ଗୋଟିଏ ଜାଗାରେ ଠିଆ ହେଇଛନ୍ତି, କିନ୍ତୁ ମୁଁ ଚାରିଆଡ଼େ ବୁଲୁଛି। ଆଜି ଏଠି ଝାଡ଼ୁ ମାରୁଛି, କାଲି ସେଠି ଝାଡ଼ୁ ମାରୁଛି। ତାପରେ ତା ଆଗେ ଠାକୁର ପଳେଇ ଆସିଲେ। ତାପରେ ଝାଡ଼ୁଦାର ଠାକୁରଙ୍କୁ କହିଲା, ଠାକୁରେ, ମୋତେ କାହିଁକି ଏମିତି କଷ୍ଟ ଦେଲେ? ଆପଣ ତ ଗୋଟିଏ ଜାଗାରେ ଠିଆ ହେଇଛନ୍ତି, କିନ୍ତୁ ମୁଁ ଚାରିଆଡ଼େ ବୁଲୁଛି। ନା ଠିକ୍ସେ ଖାଇପାରୁଛି, ନା ଠିକ୍ସେ ଶାନ୍ତିରେ ରାତିରେ ଶୋଇପାରୁଛି। ଆପଣ କ'ଣ ଅଛି, ଆପଣ ଗୋଟିଏ ଜାଗାରେ ଠିଆ ହେଇଛନ୍ତି, ଆପଣ ବହୁତ ଖୁସି। ଆପଣଙ୍କୁ କିଏ ଭୋଗ ଦେଲା, ଫୁଲ ଦେଲା, ଆପଣ ଠିକ୍ସେ ରହିଲେ। ତାପରେ ଠାକୁର କହିଲେ, ନା, ମୁଁ ଗୋଟିଏ ଜାଗାରେ ଠିଆ ହେଇ ସତ, କିନ୍ତୁ ଗୋଟିଏ ଜାଗାରେ ଠିଆ ହେଇକି ଧୈର୍ଯ୍ୟର ସହିତ ଠିଆ ହେବାକୁ ପଡ଼ିବ। କେତେ ଲୋକ ଆଉଛନ୍ତି, କିଏ ଭଲ କଥା କହୁଛି, କିଏ ମନ୍ଦ କଥା କହୁଛି, ସମସ୍ତଙ୍କୁ ଶୁଣିବାକୁ ପଡ଼ିବ, ସମସ୍ତଙ୍କର ସମସ୍ୟାର ସମାଧାନ କରିବାକୁ ପଡ଼େ। ତାପରେ ଝାଡ଼ୁଦାର କହିଲା, ନା, ଇଏ କ'ଣ ବଡ଼ କାମ? ମୁଁ ତ ଗୋଟେ ଜାଗାରେ ଠିଆ ହେଇକି ଏମିତି ରହିଯିବି। ମୋତେ ଯଦି ଦିନ କହିବେ ଗୋଟେ ଜାଗାରେ ଠିଆ ହେବାକୁ, ମୁଁ ଗୋଟେ ଜାଗାରେ ଠିଆ ହେଇଯିବି। ଲୋକ ଯିଏ ଭଲ କଥା କହିବ ଶୁଣିବି, ଖରାପ କଥା ଶୁଣିବି, ସେଥିରେ କିଛି ନାହିଁ ତ। ତାପରେ ଠାକୁର କହିଲେ, ହଉ ଠିକ୍ ଅଛି, ତୁ ମୋ ଜାଗାରେ ଗୋଟିଏ ଦିନ ରହ, ମୁଁ ତୋ ଜାଗାରେ ଗୋଟିଏ ଦିନ ରହିବି, ତାପରେ ଦେଖିବା କିଏ କ'ଣ ହେଉଛି। ଝାଡ଼ୁଦାର ମାନିଗଲା, କହିଲା, ହଉ ଠିକ୍ ଅଛି ଠାକୁରେ। ତାପରେ ଠାକୁର କହିଲେ, ହଁ, ଗୋଟିଏ ସର୍ତ୍ତ ଅଛି। କେବେ ବି ଲୋକ ଯିଏ ଭଲ କଥା କହିବ କି ମନ୍ଦ କଥା କହିବ, ତୁମେ କେବେ ରିଆକ୍ସନ୍ ଦେବନି। ତୁମେ ସେମିତି ଠିଆ ହେଇଥିବ, କିଛି ବି କହିବନି କାହାକୁ। ଯେମିତି ମୁଁ ଠିଆ ହେଇଛି, ତୁମେ ସେମିତି ଠିଆ ହେଇଥିବ, ହଲିବନି ତୁମ ଜାଗାରୁ, ନା କିଛି କହିବ। ଝାଡ଼ୁଦାର ହଁ କଲା। ତାପରେ ଝାଡ଼ୁଦାର ହେଉଛି ଯାଇକି ଠିକ୍ ଠାକୁରଙ୍କ ଜାଗାରେ ଠିଆ ହେଇପଡ଼ିଲା ଠାକୁର ହୋଇକି। ଏପଟେ ଠାକୁର ଝାଡ଼ୁଦାର ହୋଇକି ଝାଡ଼ୁ ମାରିବାକୁ ପଳେଇଲେ। କିଛି ସମୟ ପରେ ସେ ମନ୍ଦିରକୁ ଗୋଟେ ଧନୀ ଲୋକ ଆସିଲା। ଧନୀ ଲୋକ ଆସିଲା ପରେ ସେ ଠାକୁରଙ୍କୁ ମୁଣ୍ଡିଆ ମାରିଲା। ଠାକୁରଙ୍କୁ ମୁଣ୍ଡିଆ ମାରିକି କହିଲା, ଠାକୁରେ, ମୋ କମ୍ପାନୀ କେମିତି ଆହୁରି ଅଧିକରୁ ଅଧିକ ଉନ୍ନତି କରୁ, ମୁଁ ସେଥିପାଇଁ ଆପଣଙ୍କୁ ଗୁହାରି କରିବାକୁ ଆସିଛି। ସେ ତାପରେ ମୁଣ୍ଡିଆ ମାରିକି ଗଲାବେଳେ ତା ପକେଟରୁ ପର୍ସ ଖସି ପଡ଼ିଲା। ସେ ଜାଣିପାରିଲାନି। ସେ ପଳାଉଥିଲା, ପାହାଚ ଖସିକି ଯାଉଥିଲା ହାରି। ଯେତେବେଳେ ଝାଡ଼ୁଦାର ଦେଖିଲା ଯେ ତା ପକେଟରୁ ପର୍ସ ଖସି ପଡ଼ିଛି, ସେ ଡାକିବାକୁ ଚାହୁଁଥିଲା, କିନ୍ତୁ ତାର ମନେ ପଡ଼ିଗଲା, ନା, ମୋତେ ତ ଠାକୁର ମନା କରିଛନ୍ତି ହଲିବାକୁ, ମୁଁ ସେମିତି ଗୋଟିଏ ଜାଗାରେ ଠିଆ ହେବି। ସେଥିପାଇଁ ସେ ହଲିଲାନି। କିଛି ସମୟ ପରେ ଜଣେ ଗରିବ ଲୋକଟେ ଆସିଲା। ଗରିବ ଲୋକଟେ ଆସିକି ମୁଣ୍ଡିଆ ମାରିଲା, କହିଲା, ଠାକୁରେ, ମୋତେ କାହିଁକି ଏମିତି କଷ୍ଟ ଦେଉଛନ୍ତି? ମୋ ବୋଉ ମେଡ଼ିକାଲରେ ପଡ଼ିଛି, ମୋ ଝିଅ ବାହାଘର ହେବ, ମୁଁ କେଉଁଠୁ ପଇସା ଆଣିବି? ମୋ ବୋଉଙ୍କୁ କେମିତି ଭଲ କରିବି? ମୋ ଝିଅକୁ କେମିତି ବାହାଘର କରିବି? ଆପଣ କିଛି ତ ଗୋଟେ କରନ୍ତୁ। ଯେତେବେଳେ ଗରିବ ଲୋକଟି ମୁଣ୍ଡିଆ ମାରିକି ଫେରିକି ଯାଉଥିଲା, ସେ ଦେଖିଲା ଗୋଟେ ପର୍ସ ପଡ଼ିଛି। ସେ ଗରିବ ଲୋକଟି ଜାଣିପାରିଲା ଠାକୁର ମୋତେ ଦେଇଛନ୍ତି। ସେ ଠାକୁରଙ୍କୁ ମୁଣ୍ଡିଆ ମାରିଲା, କହିଲା, ଠାକୁର, thank you ମୋତେ ଆପଣ ଦେଇଥିବାରୁ। ତାପରେ ଝାଡ଼ୁଦାର ଲୋକଟା କହିଲା, ଆରେ, ଏ ପଇସାଟା ତ ହେଉଛି ଧନୀ ଲୋକର, ଇଏ କ'ଣ ନେଇଗଲା? ନାଇଁ ନାଇଁ, ମୁଁ ମନା କରିବି। ତଥାପି ସେ ରହିଗଲା। କାରଣ କାହିଁକି? କାରଣ ଠାକୁର ତାକୁ କହିଛନ୍ତି, ତୁ ଗୋଟିଏ ଜାଗାରେ ଠିଆ ହେବୁ, କାହାକୁ କିଛି ରିଆକ୍ସନ୍ ଦେବୁନି। ସେଥିପାଇଁ ସେ ଗୋଟିଏ ଜାଗାରେ ଠିଆ ହେଇଥିଲା। ଗରିବ ଲୋକଟି ପଇସା ନେଇକି ପଳେଇଲା। ସିଏ ଯିବାର କିଛି ସମୟ ପରେ ଜଣେ ନୌକା ଚାଳକ ଆଇଲା। ନୌକା ଚାଳକ ଆସିକି ଠାକୁରଙ୍କ ମୁଣ୍ଡିଆ ମାରିଲା, କହିଲା, ଠାକୁରେ, ମୁଁ ଏବେ ନୌକା ନେଇକି 5-6 ଦିନ ପାଇଁ ନଦୀ ଭିତରକୁ ଯିବି ମାଛ ମାରିବା ପାଇଁ। ମୁଁ ଭଲରେ ଭଲରେ କେମିତି ପଳେଇ ଆସିବି, ସେଇଥିପାଇଁ ଆପଣଙ୍କୁ ଗୁହାରି କରିବାକୁ ଆସିଛି। ତାପରେ ସେ ନୌକା ଚାଳକ ଠାକୁରଙ୍କ ମୁଣ୍ଡିଆ ମାରିକି ଫେରିକି ଯିବା ସମୟରେ ହଠାତ୍ ଦେଖିଲା ପୋଲିସ ଏବଂ ଗୋଟେ ଧନୀ ଲୋକ ଆସୁଛନ୍ତି। ଧନୀ ଲୋକ ଆସିକି କହିଲା ପୋଲିସକି, କହିଲା, ସାର୍, ଇଏ ଦେଖନ୍ତୁ, ଇଏ ମୁଁ ହିଁ ଚୋରି କରିଛି, କାରଣ ମୁଁ ଗଲା ପରେ କେବଳ ଇଏ ହିଁ ଆଇଛି, ଆଉ କେହି ଆସିନାହାନ୍ତି। ତାପରେ ପୋଲିସ ମାନେ ସେ ନୌକା ଚାଳକକୁ ବାନ୍ଧିକି ଥାନାକୁ ନେଇଯାଉଥିଲେ। ତାପରେ ଲୋକଟା କହିଲା, ନା ନା, ଇଏ ତ ଅନ୍ୟାୟ ହେବ। ଆକୁ ମୁଁ ଗରିବ ଲୋକଟାକୁ ଛାଡ଼ି ଦେଇକି ଆକୁ କେମିତି ହେଉଛି ଜେଲରେ ହାତରେ ପୂରେଇ ଦେବି? ଇଏ ତ ଚୋରି କରିନି, ଏଇଟା ଅନ୍ୟାୟ। ନାଇଁ, ମୋତେ କିଛି କରିବାକୁ ପଡ଼ିବ। ସେ ତାପରେ ପୋଲିସ କହିଲା, ସାର୍ ପୋଲିସ, ହେଉଛି ଇଏ ହିଁ ଚୋରି ନୁହଁ, ଚୋରି ଗୋଟେ ଗରିବ ଲୋକ କରିଛି। ତାପରେ ପୋଲିସ ମାନେ ଠାକୁରଙ୍କ କଥା କେମିତି ମାନିବେନି? ପୋଲିସ ମାନେ ଠାକୁରଙ୍କ କଥା ମାନିଲେ ଏବଂ ସେ ଗରିବ ଲୋକଟାକୁ ଆରେଷ୍ଟ କରିକି ନେଇଗଲେ ଆଉ ନୌକା ଚାଳକଟାକୁ ଛାଡ଼ିଦେଲେ। ତାପରେ କିଛି ସମୟ ପରେ ଭଗବାନ ଆସିଲେ। ଭଗବାନ ଆସିକି କହିଲେ, କ'ଣ ଆଜି ଘଟିଲା? ଝାଡ଼ୁଦାର କହିଲା, ମୁଁ ଆଜି ଗୋଟେ ଭଲ କାମ କରିଛି। ଜଣକୁ ଜେଲ ଯିବା ହାଜତରୁ ବଞ୍ଚେଇ ଦେଲି ଏବଂ ଯିଏ ଅସଲ ପାପୀ ତାକୁ ଜେଲକୁ ହିଁ ପଠେଇଦେଲି। ଭଗବାନ କହିଲେ, ଆଚ୍ଛା, କ'ଣ ହେଇଛି ମୋତେ କୁହ। ଝାଡ଼ୁଦାର ସବୁ କଥା ଘଟଣା କହିଲା। ଭଗବାନ କହିଲେ, ତୁମେ ଏ କ'ଣ କଲ? ଝାଡ଼ୁଦାର କହିଲା, ହେଲେ ମୁଁ କ'ଣ କଲି? କହିଲେ, ତୁମେ ବହୁତ ବଡ଼ କ୍ଷତି କଲ। କହିଲା, କ'ଣ କଲି? କହିଲା, ଆକ୍ଚୁଆଲି ଯେଉଁ ଧନୀ ଲୋକଟା ତୁମ ପାଖକୁ ଆସିଥିଲା ଗୁହାରି କରିବାକୁ, ସେ ଆକ୍ଚୁଆଲି ଜଣେ ଖରାପ ଲୋକ। ସେ ଲୋକଙ୍କୁ ମାରିକି ଧରିକି ଧନ ଇନକମ୍ କରିଛି। ଆଉ ଯଦି ଗରିବ ଲୋକଟା ତାକୁ ପାଇଗଲା, ସେ ତ ଭଲ ପୁଣ୍ୟ କାମ କଲା, ସେଥିପାଇଁ ସେ ତ ଭଲ ହେଲା। ତାପରେ ଝାଡ଼ୁଦାର କହିଲା, ଆଚ୍ଛା, ଯେଉଁ ନାବିକ ନେଇଯାଉଥିଲା? କହିଲା, ନାବିକ ନେଇଯାଇଥିଲା। ନାବିକ ଯଦି ଆଜି ଯିବ ନଦୀ ଭିତରକୁ, ତାହେଲେ ସେ ଫେରିକି ଆସିବନି, କାରଣ ଆଜି ନଦୀ ଭିତରେ ବହୁତ ବଡ଼ ଝଡ଼ ତୋଫାନ ହେବ ଏବଂ ସେଠାରେ ସେ ମରିବ। ଯଦି ସିଏ ଆଜି ପୋଲିସ ଷ୍ଟେସନ ଯାଇଥାନ୍ତା, ପୋଲିସ ଷ୍ଟେସନ ରହିଯାଇଥାନ୍ତା, ତେବେ ସେ ମରିନଥାନ୍ତା। କିଛି ଦିନ ପୋଲିସ ଷ୍ଟେସନ ରହିକି ପୁଣି ସେ ବାହାରକୁ ପଳେଇ ଆସିଥାନ୍ତା। କେବଳ ତମ ସକାଶେ ସିଏ ଆଜି ମରିବ ଏବଂ ଗରିବ ଲୋକଟା ଜେଲ୍ ଗଲା। ତାପରେ ହେଉଛି ଝାଡ଼ୁଦାର ଜାଣିପାରିଲେ ଯେ ଆକ୍ଚୁଆଲି ତମ ଠାକୁର ଠିକ୍, ତମେ ହିଁ ଗୋଟେ ଜାଗାରେ ତୁମର ଧୈର୍ଯ୍ୟ ଅଛି, ଭଲ ଅଛି ମନ୍ଦ ସବୁ ଜାଣିପାରୁଛ, କିନ୍ତୁ ମୁଁ ଜାଣିପାରୁନି। ମୁଁ ତୁମ ଜାଗାରେ ରହିକି ବହୁତ ବଡ଼ ଭୁଲ କରିଛି। ମୁଁ ମୋ ଜାଗାରେ ହିଁ ଠିକ୍। ଆଜିର କଥାରୁ ଆମେ କ'ଣ ଶିଖିଲେ? ଆମେ ଏଇଆ ଶିଖିଲେ ଯେ ଯେକୌଣସି ଜିନିଷ ଆମକୁ ଭଗବାନ ଦେଇଛନ୍ତି, ଆମେ ତାହା ହିଁ ସେତିକିରେ ସନ୍ତୁଷ୍ଟ ହେବା ଦରକାର, ସେଇଆ ରହିବା ଦରକାର। କିଛି ଅଧିକ ଆଶା କରିବା ଦରକାର ନାହିଁ। ଯେତିକି ବେଳେ ମିଳିବା କଥା ଆମକୁ ଭଗବାନ ସେତିକି ବେଳେ ଦେବେ। ଆଜିର କାହାଣୀ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।